ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ ଛଅଟି ହୋଟେଲ ନିର୍ମାଣ ହେବ। କୋରାପୁଟରେ ହେବ ବିଳାସପୂର୍ଣ୍ଣ ପାହାଡ଼ ରିସୋର୍ଟ। 3877.14 କୋଟି ପୁଞ୍ଜି ନିବେଶରେ 18ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କମିଟିର ଅନୁମୋଦନ। ଖରାଛୁଟିରେ ଘରେ ପଢ଼ିବେ ଛାତ୍ରଛାତ୍ରୀ, ହ୍ୱାଟ୍ସଆପ୍ ଜରିଆରେ ମିଳିବ ପାଠ୍ୟ ବିଷୟବସ୍ତୁ। 10ଟି ନୂଆ ରୁଟ୍ ପାଇଁ ସୃଷ୍ଟି ହେବ ଆଧ୍ୟାତ୍ମିକ କରିଡର। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ ଆଗେଇ ଚାଲିଛି। ଦିନ 11ଟାରୁ 3ଟା ଜନଗଣନା ବନ୍ଦ ରହିବ। ଏବର୍ଷ ଭାରତର ଅଭିବୃଦ୍ଧି 6.4%, ମୁଦ୍ରାସ୍ଫୀତି 4.4% ରହିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ଛଅଟି ସଂସ୍ଥା ରାଜ୍ୟରେ ହୋଟେଲ ଓ ରିସୋର୍ଟ ନିର୍ମାଣ କରିବାକୁ ଆଗେଇ ଆସିଛନ୍ତି। ସୂର୍ଯ୍ୟ ଇକୋ ରିସୋର୍ଟ ନାମକ କମ୍ପାନୀ 80 କୋଟି ଟଙ୍କା ନିବେଶରେ କୋରାପୁଟରେ ଏକ ବିଳାସପୂର୍ଣ୍ଣ ପାହାଡ଼ ରିସୋର୍ଟ ସ୍ଥାପନ କରିବ। ସେହିପରି ଜସ୍ କନଷ୍ଟ୍ରକ୍ସନ 196.25 କୋଟି ଟଙ୍କାରେ ସମ୍ବଲପୁରରେ, ରଥ ହସ୍ପିଟାଲିଟି 154.85 କୋଟି ଟଙ୍କାରେ ଖୋର୍ଦ୍ଧାରେ ଓ କାର୍ଜନ ଭେଞ୍ଚର୍ସ 100 କୋଟି ଟଙ୍କାରେ ପୁରୀରେ ତିନୋଟି ପଞ୍ଚତାରକା ହୋଟେଲ ନିର୍ମାଣ କରିବେ। କେନ୍ଦୁଝର ରେଗାଲ ପାରାଡାଇଜ୍ ପକ୍ଷରୁ 120 କୋଟି ଟଙ୍କା ନିବେଶରେ କେନ୍ଦୁଝରରେ ଓ ଚତୁର୍ଭୁଜ ହୋଟେଲ ଆଣ୍ଡ ରିସର୍ଟ ପକ୍ଷରୁ 55.55 କୋଟି ଟଙ୍କା ନିବେଶରେ ପୁରୀରେ ଦୁଇଟି ଚାରି ତାରକା ହୋଟେଲ ନିର୍ମାଣ କରାଯିବ। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟିର 146ତମ ବୈଠକରେ 3877.14 କୋଟି ଟଙ୍କା ପୁଞ୍ଜିନିବେଶରେ 18ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକୁ 11ଟି ଜିଲ୍ଲାରେ ସ୍ଥାପନ କରାଯିବ ଏବଂ ଏହାଦ୍ୱାରା ରାଜ୍ୟରେ 7565 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଜୟ ଜଗନ୍ନାଥ ଷ୍ଟିଲ୍ସ ଆଣ୍ଡ ପାୱାର ପକ୍ଷରୁ ସମ୍ବଲପୁରରେ 955 କୋଟି ଟଙ୍କା ନିବେଶରେ ଏହାର ସ୍ପଞ୍ଜ ଆଇରନ୍ କାରଖାନା ସମ୍ପ୍ରସାରଣ କରାଯିବ। ସୁନ୍ଦରଗଡ଼ରେ ସ୍କାନ୍ ଷ୍ଟିଲ୍ସ 503.68 କୋଟି ଟଙ୍କା ନିବେଶ କରିବ। ସେହିପରି ବାଲେଶ୍ୱର ସିପୟାର୍ଡ ଆଣ୍ଡ ଇନଫ୍ରା ପକ୍ଷରୁ ବାଲେଶ୍ୱରରେ 150 କୋଟି ଟଙ୍କା ନିବେଶରେ ଏକ ଜାହାଜ ନିର୍ମାଣ ଓ ମରାମତି କାରଖାନା ବସାଯିବ। ଏଥରକ ଖରାଛୁଟିରେ ପିଲାମାନେ ଘରେ ବସି ହ୍ୱାଟ୍ସଆପ୍ ଯୋଗେ ପାଠ ପଢ଼ିବେ। ଛୁଟି ସମୟରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ଯୋଡ଼ି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଚଳିତ ବର୍ଷ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ଅଭିଯାନ ଅଧୀନରେ ପ୍ରତିଟି ବିଦ୍ୟାଳୟରେ ଶ୍ରେଣୀଭିତ୍ତିକ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯିବ। ଏହା ମାଧ୍ୟମରେ ସପ୍ତାହକୁ 1ରୁ 3 ଥର ପାଠ୍ୟ ବିଷୟବସ୍ତୁ, ଶିକ୍ଷଣୀୟ ଭିଡିଓ ଆଦି ସେୟାର କରାଯିବ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ଏବଂ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସବସିଡି ଜନିତ ସମସ୍ୟା କାରଣରୁ ବନ୍ଦ ହୋଇଥିବା 10ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରୁ ତିରୁପତି, ଶିରିଡ଼ି, ସୁରଟ, ଭୋପାଳକୁ ବିମାନ ଉଡ଼ିବ। ବିଶେଷ କରି ତିରୁପତି ଓ ଶିରିଡ଼ି ଭଳି ଧାର୍ମିକ ସ୍ଥଳକୁ ଓଡ଼ିଶାରୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଟ୍ରେନ୍ ଯୋଗେ ଯାତ୍ରା କରିଥାନ୍ତି। ଏହି ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହେଲେ ଏକ ଆଧ୍ୟାତ୍ମିକ କରିଡର ସୃଷ୍ଟି ହେବ। ରାଜ୍ୟ ସରକାରଙ୍କ ଉପରେ ନିବେଶକଙ୍କ ଭରସା ବୃଦ୍ଧି ପାଇଛି ଓ ବଡ଼ କମ୍ପାନୀ ପୁଣି ଓଡ଼ିଶା ଫେରୁଛନ୍ତି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ ଆଗେଇ ଚାଲିଛି। 12ଟି ପଞ୍ଚାୟତରେ ଜମି ଆବଶ୍ୟକ ଅଛି। ଛଅଟି ପଞ୍ଚାୟତରେ ଗ୍ରାମସଭା ସରିଛି। ଢେଙ୍କାନାଳ ପ୍ରକଳ୍ପ ପାଇଁ ଜମି ଅଛି, ଆଉ ଆବଶ୍ୟକ ଜମି ଅଧିଗ୍ରହଣ ହେବ। ରାଜ୍ୟ ସରକାରଙ୍କ ଟାସ୍କଫୋର୍ସ ସବୁକିଛି ତଦାରଖ କରୁଛି ବୋଲି ଶିଳ୍ପମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ରୁ ଅପରାହ୍ନ 3ଟା ଯାଏ ଜନଗଣନା ବନ୍ଦ ରହିବ। ଜନଗଣନା ନିର୍ଦ୍ଦେଶକଙ୍କ ସହ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ଜନଗଣନା ବେଳେ ସ୍କୁଲ ପାଠପଢ଼ାରେ କିପରି ସମସ୍ୟା ନ ହେବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଭାରତର ଅର୍ଥନୀତି 2026ରେ 6.4% ବଢ଼ିବ। 2027ରେ ଏ ବୃଦ୍ଧି 6.7% ରହିବ ବୋଲି ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଇଁ ଜାତିସଂଘ ଅର୍ଥନୈତିକ ଓ ସାମାଜିକ କମିଶନ ଏହାର ରିପୋର୍ଟରେ ଦର୍ଶାଇଛି। 2025ରେ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଏସିଆର ଅର୍ଥନୀତି 5.4% ହାରରେ ବଢ଼ିଥିଲା ଏବଂ 2024ରେ ଏହା 5.2% ରହିଥିଲା। ଏ ଅଞ୍ଚଳରେ ଯେଉଁ ଅଭିବୃଦ୍ଧି ଦେଖାଦେଇଛି, ସେଥିରେ ଭାରତର ବଳିଷ୍ଠ ଯୋଗଦାନ ରହିଛି। 2025ରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି 7.4% ରହିଥିଲା।
It's all of your business. Business breaking.